Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଜୁଲାଇ ମାସର ସଟ୍ଡାଉନର ଆଜି ପ୍ରଥମ ଦିନ, 10 ଜିଲ୍ଲାରେ 48 ଘଣ୍ଟିଆ କଟକଣା। ଆଜି ସଟ୍ଡାଉନ 2ର ପ୍ରଥମ ସପ୍ତାହ ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ 10ଟି ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରଖାଯାଇଛି। ଏହି 10ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା ଓ କେନ୍ଦୁଝର। ଏହି 10ଟି ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ରହିଥିବାରୁ ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିବ। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏନ୍ଇଟି, ଜେଇ ମେନ୍ ଓ ଜେଇ ଆଡଭାନ୍ସ ପରୀକ୍ଷା ଘୁଞ୍ଚିଲା। କରୋନା ମହାମାରୀର ପ୍ରକୋପକୁ ଲକ୍ଷ୍ୟ କରି ତିନୋଟି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଜେଇ ମେନ୍, ଜେଇ ଆଡଭାନ୍ସ ଓ ନିଟ୍ ପ୍ରବେଶିକା ପରୀକ୍ଷାକୁ ସେପ୍ଟେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ଇଞ୍ଜିନିୟରିଂ ସ୍ନାତକ, ବିଟେକ୍, ବି ଆର୍କ ଓ ବି ପ୍ଲାନ୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଅନୁଷ୍ଠିତ ହେଉଥିବା ଜେଇ ମେନ୍ ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 6 ତାରିଖରେ ସରିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ତେବେ ସେହିପରି ଡାକ୍ତରୀ ସ୍ନାତକ ବା ଏମ୍ବିବିଏସ୍ ଓ ବିଡିଏସ୍ରେ ନାମ ଲେଖିବାକୁ ନିଟ୍ ପ୍ରବେଶିକା ଜୁଲାଇ 26ରେ ହେବାକୁ ଥିଲା। ଏହି ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦେଇ ସେପ୍ଟେମ୍ବର 30କୁ ରଖାଯାଇଛି, ଯାହାକି ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟାରେ ସରିବ। ତେବେ ଆଡମିଟ୍ କାର୍ଡ ଡାଉନଲୋଡ୍ ପରୀକ୍ଷାର 15 ଦିନ ପୂର୍ବରୁ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆୟକର ବିଭାଗ ନିୟମ ଅନୁସାରେ ଘରେ ରଖିପାରିବେ କେତେ ସୁନା? ସୁନା ସହିତ ସମସ୍ତଙ୍କର ଖାସ୍ ସମ୍ପର୍କ ରହିଛି। ବିବାହ, ବ୍ରତ ଆଦି ସମୟରେ ଏହାର ଚାହିଦା ଆହୁରି ବଢ଼ିଯାଏ। ପର୍ବପର୍ବାଣୀ କିମ୍ବା ନିବେଶ ହେଉ, ସୁନା ସବୁବେଳେ ଭଲ ବିକଳ୍ପ ଭାବରେ ନଜର ଆସିଥାଏ। କିନ୍ତୁ ଜାଣତରେ ହେଉ ବା ଅଜାଣତରେ କିଛି ଲୋକ ସୁନା ସହିତ ଜଡ଼ିତ ଟ୍ୟାକ୍ସ ନିୟମକୁ ଅଣଦେଖା କରିଦେଇଥାନ୍ତି। ଏହା ଭବିଷ୍ୟତରେ ଆପଣଙ୍କର ଉପରେ ଭାରି ପ୍ରଭାବ ପକାଇପାରେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ବେଳେବେଳେ ନୋଟିସ୍ ଚାଲିଆସେ ତ ଅନେକ ଥର ପେନାଲ୍ଟିର ସାମ୍ନା କରିବାକୁ ପଡ଼େ। ତେବେ ଆସନ୍ତୁ ଜାଣିନେବା ସୁନା ସହିତ ଜଡ଼ିତ ଇନକମ୍ ଟ୍ୟାକ୍ସ ନିୟମ ସମ୍ପର୍କରେ। ତେବେ ଜଣେ ବିବାହିତା ମହିଳା 500 ଗ୍ରାମ ସୁନା ରଖିପାରିବେ, ଯଦିଓ ଜଣେ ଅବିବାହିତା ମହିଳା 250 ଗ୍ରାମ ପର୍ଯ୍ୟନ୍ତ ସୁନା ଘରେ ରଖିପାରିବେ। ଜଣେ ପୁରୁଷ ନିଜ ଅନିର୍ଦ୍ଦିଷ୍ଟ ଆୟରେ ମଧ୍ୟ 100 ଗ୍ରାମ ସୁନା ରଖିପାରିବେ। ତେବେ 500 ଗ୍ରାମରୁ ଅଧିକ ସୁନା ରଖିଥିବା ଜଣେ ବିବାହିତା ମହିଳାଙ୍କର ଅଳଙ୍କାର ସିଜ୍ କରେ ନାହିଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସେହିଭଳି ଯଦି ଅନ୍ୟମାନେ ମଧ୍ୟ ନିଜ ଆୟର ଉତ୍ସ ସ୍ପଷ୍ଟ କରିନାହାନ୍ତି କିମ୍ବା ସେମାନଙ୍କର ଆୟ ସହିତ ଘରେ ଥିବା ସୁନା ମେଳ ଖାଉନଥିବ, ତେବେ ମଧ୍ୟ ସେମାନଙ୍କର ସୁନା ଗହଣାକୁ ସିଜ୍ କରେ ନାହିଁ ଆୟକର ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର କମିବ ସିଏନ୍ଜି ଓ ପିଏନ୍ଜି ଦର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସିଏନ୍ଜି ଓ ପିଏନ୍ଜି ମୂଲ୍ୟ ହ୍ରାସ କରାଇବା ନେଇ ଯୋଜନା କରୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି ଯେ ଖୁବ୍ କମ୍ ଦିନ ଭିତରେ ଗ୍ୟାସ୍ ମୂଲ୍ୟ ହ୍ରାସ କରାଯିବା ସହିତ ଏହାକୁ କିପରି ସାଧାରଣ ଲୋକଙ୍କ ନିକଟରେ ସହଜରେ ପହଞ୍ଚାଯାଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଆଉ ସବୁଠାରୁ ଖାସ୍ କଥା ହେଉଛି, ଦେଶର ସମସ୍ତ ଏମ୍ଏସ୍ଏମ୍ଇ ଉଦ୍ୟୋଗ ଗୁଡ଼ିକୁ ବି ଏହି ନ୍ୟାଚୁରାଲ ଗ୍ୟାସ୍ ଜରିଆରେ ସଞ୍ଚାଳିତ କରିବା ନେଇ ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଅନୁଯାୟୀ, ପ୍ରାକୃତିକ ଗ୍ୟାସର ପରିବହନ ଉପରେ ଲଗାଯାଉଥିବା ଶୁଳ୍କକୁ ମଧ୍ୟ କମ୍ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଅର୍ଥାତ୍ ପ୍ରାକୃତିକ ଗ୍ୟାସର ଟ୍ରାନ୍ସପୋର୍ଟେସନ କଷ୍ଟକୁ କମ୍ କରାଯିବା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଶ୍ରମିକ ଭୁବନେଶ୍ୱର ଆସି କାମ କରିପାରିବେ ନାହିଁ। ଭୁବନେଶ୍ୱରରେ ବଢ଼ି ଚାଲିଥିବା କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ବିଏମ୍ସି ଜାରି କରିଛି ଆଡଭାଇଜରୀ। ଭୁବନେଶ୍ୱରରେ ଥିବା ସମସ୍ତ ସଂସ୍ଥାର ନିଯୁକ୍ତିଦାତା ଅନ୍ୟ ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି କାମରେ ନିୟୋଜିତ କରିବାରେ ବାରଣ କରାଯାଇଛି। ବିଏମ୍ସି ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 34 ଜଣ ଶ୍ରମିକ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧିରେ ହିଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେ କହିଛନ୍ତି, ଆମେ ଶିଳ୍ପ ସଂଗଠନ ଏବଂ ନିର୍ମାଣକାରୀ ସଂସ୍ଥା ସମେତ ବ୍ୟବସାୟିକ ସଂଗଠନକୁ ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟ ବାହାରର ଶ୍ରମିକମାନଙ୍କୁ ନିୟୋଜିତ ନ କରିବାକୁ କହିଛୁ। ଯଦି କିଛି ବ୍ୟବସାୟ ପ୍ରତିଷ୍ଠାନ ବାହାର ରାଜ୍ୟରୁ ଶ୍ରମିକ ଆଣୁଛନ୍ତି, ତେବେ ସେମାନେ ସକାରାତ୍ମକ ଭାବରେ ଆସିବା ଦିନଠାରୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ। ତେବେ ସେହିଭଳି ଓଡ଼ିଶାର ପାଞ୍ଚଟି ହଟସ୍ପଟ ଜିଲ୍ଲାରୁ ଶ୍ରମିକ ନ ଆଣିବାକୁ ଶିଳ୍ପ ଏବଂ ନିର୍ମାଣକାରୀ ସଂସ୍ଥା ସମେତ ବ୍ୟବସାୟୀ ସଂଗଠନକୁ ଆଡଭାଇଜରୀ ବିଏମ୍ସି କରିଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ ଏବଂ ଯାଜପୁର। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୋଲବମ୍ ଭକ୍ତଙ୍କୁ ପୁରୀ ମନା। ଜିଲ୍ଲା ବା ଜିଲ୍ଲା ବାହାରୁ ଆସି ପୁରୀରେ ପାଣି ଢାଳି ପାରିବେନି କାଉଡ଼ିଆ। କରୋନା କଟକଣାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଥର ବୋଲବମ୍ ବା କାଉଡ଼ିଆଙ୍କୁ ପୁରୀ ମନା କରାଯାଇଛି। ପୁରୀ ଜିଲ୍ଲା ବା ବାହାରୁ ଜିଲ୍ଲାରୁ କୌଣସି କାଉଡ଼ିଆ ଭକ୍ତ ପୁରୀକୁ ଆସି ପାଣି ଢାଳି ପାରିବେ ନାହିଁ। ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ସମେତ ଜିଲ୍ଲାର ଅନ୍ୟ ସମସ୍ତ ଶିବ ମନ୍ଦିରରେ ମଧ୍ୟ ପାଣି ଢାଳିବାକୁ ବାରଣ କରାଯାଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏନେଇ ନିଷ୍ପତ୍ତି ନିଆଯାଇଛି। ଗତକାଲି ପୁରୀ ଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଏଥର କରୋନା ସଂକ୍ରମଣ ଓ କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ। ଆଜି ଶ୍ରୀଜୀଉ ନୀଳକନ୍ଦରକୁ ଫେରି ରତ୍ନବେଦୀରେ ବିରାଜମାନ କରିବେ। ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। 60 ପଉଟି ପ୍ରସ୍ତୁତ ପାଇଁ ପୁଣି ଚଳଚଞ୍ଚଳ ହେବ ରୋଷଶାଳା। ପ୍ରାୟ ମାସେ ପରେ ରତ୍ନବେଦୀକୁ ଆଜି ରାତିରେ ଫେରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ରତ୍ନବେଦୀ ଛାଡ଼ି ବାହାରକୁ ବାହାରିଥିଲେ ଚତୁର୍ଦ୍ଧା ମୂରତି। ସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ରହିଲେ। ତାପରେ ଭକ୍ତକୁ ଦର୍ଶନ ଦେବାକୁ ରଥାରୂଢ଼ ହୋଇ ଜନ୍ମବେଦୀକୁ ଯାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରୋଇ ଲ୍ୟାବରେ ମାତ୍ର 2200 ଟଙ୍କାରେ ହେବ କରୋନା ଟେଷ୍ଟ। 2200 ଟଙ୍କାରେ କରିହେବ କରୋନା ପରୀକ୍ଷା। ଏଥିପାଇଁ ସମ୍ ହସ୍ପିଟାଲ ସମେତ ଚାରୋଟି ଘରୋଇ ପରୀକ୍ଷାଗାରକୁ ଅନୁମୋଦନ ଦେଇଛି ଆଇସିଏମ୍ଆର୍। ସମ୍ ବ୍ୟତୀତ ଆପୋଲୋ ହସ୍ପିଟାଲ, ଏନ୍ଡିଏନ୍ଏ ଲାଇଫ୍ ସାଇନ୍ସ, ଜେନେକ୍ସ ଡାଇଗ୍ନୋଷ୍ଟିକ୍ସରେ କୋଭିଡ ପରୀକ୍ଷା କରିହେବ। ଯଦି କୌଣସି ବ୍ୟକ୍ତି ଆରଟି-ପିସିଆର୍ କୋଭିଡ ପରୀକ୍ଷା କରିବାକୁ ଇଚ୍ଛା କରନ୍ତି, ତେବେ ସର୍ବାଧିକ 2200 ଟଙ୍କାରେ ଜିଏସ୍ଟି ଓ ଆନୁଷଙ୍ଗିକ ଦେୟ ସହିତ ମିଶି ଏସବୁ କେନ୍ଦ୍ରରେ ନିଜର ପରୀକ୍ଷା କରାଇ ପାରିବେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ଘରର ତଥ୍ୟ ସଂଗ୍ରହ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଯାହାର ଲକ୍ଷଣ ଥିବ, ତାର କରୋନା ପରୀକ୍ଷା ହେବ। ଏହିଭଳି ପଦକ୍ଷେପ ଯୋଗୁଁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିପାରେ, ମାତ୍ର ଏହାଦ୍ୱାରା କରୋନା ସଂକ୍ରମଣକୁ ବ୍ୟାପିବାକୁ ରୋକାଯାଇପାରେ। ତେବେ ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଆଗାମୀ 45 ଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ପ୍ରତି ଘର ଓ ସହରାଞ୍ଚଳର ପ୍ରତି ବସ୍ତି ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରାଯିବ। ଆଶା କର୍ମୀମାନେ ପ୍ରତି ଘରକୁ ଯାଇ ପ୍ରତ୍ୟେକ ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। କିଏ କେଉଁଠାରୁ ଆସିଛି, କରୋନା ଲକ୍ଷଣ ଅଛି କି ନାହିଁ, ଏହା ସହିତ ମଧୁମେହ, ହାଇପର ଟେନସନ, ଟିବି, ଯକ୍ଷ୍ମା ଆଦି ରୋଗର ପୀଡ଼ିତ ଅଛି ନା ନାହିଁ, ଏନେଇ ତଥ୍ୟ ସଂଗ୍ରହ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘାତକ କମାଣ୍ଡୋ ପାଇଁ ଚୀନ ଛାତିରେ ଛନକା। ପ୍ରତିକୂଳ ପରିସ୍ଥିତିରେ ଆକ୍ରମଣକାରୀଙ୍କ ଉପରେ ଏକୁଟିଆ ରହିବେ ଭାରି। ଭାରତର ଘାତକ କମାଣ୍ଡୋ ପାଇଁ ଚୀନ ଛାତିରେ ଛନକା ପଶିଛି। ଗଲୱାନ ଘାଟିରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଭୟରେ ବେଜିଂ। 15 ଜୁନରେ ପରାକ୍ରମ ଦେଖାଇଥିଲେ ଘାତକ କମାଣ୍ଡୋ। ଶତ୍ରୁକୁ ସୀମାରେ କଡ଼ା ଜବାବ ଦେବା ସହିତ ନାଲିଆଖି ଦେଖାଉଥିବା ଚୀନକୁ ମଜା ଚଖାଇଥିଲେ। ଉଭୟ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷରେ ଘାତକଙ୍କର ଘାତକ କମାଣ୍ଡୋ ପିପୁଲ ଲିବରେସନ ଆର୍ମିର କିଛି ସେନାଙ୍କର ବେକ ମୋଡ଼ି ଭାଙ୍ଗି ଦେଇଥିଲେ। ଆଉ କିଛି ଚୀନ ସେନା ବିକଳାଙ୍ଗ ହୋଇଯାଇଥିଲେ। ଆଉ ସେବେଠାରୁ ଥରହର ହେଉଛି ଡ୍ରାଗନ। ଆଉ ଏଥିପାଇଁ ଚୀନ ଏବେ ପିଏଲ୍ଏକୁ ମାର୍ଶଲ ଆର୍ଟ ଟ୍ରେନିଂ ଦେଉଥିବା କଥା ଜଣାପଡ଼ିଛି। ତ ବେଶ ଭୟଙ୍କର ଦେଶର ଘାତକ କମାଣ୍ଡୋ ପ୍ଲାଟୁନ୍ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ଶତ୍ରୁ ସହିତ ଲଢ଼ିବାକୁ ସମର୍ଥ। ଟ୍ରେନିଂ ସମୟରେ ତାଙ୍କୁ ଏକୁଟିଆ ଆକ୍ରମଣକାରୀଙ୍କର ସହିତ ଲଢ଼ିବା ପାଇଁ ପ୍ରଶିକ୍ଷିତ କରାଯାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ବର୍ଷା ସମ୍ଭାବନା, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କେନ୍ଦ୍ର ଆକଳନ କରିଛି। ତେବେ ଅନ୍ୟପକ୍ଷରେ ଆସନ୍ତା 5 ତାରିଖରୁ ବର୍ଷା ଆହୁରି ବଢ଼ିଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 31 ତାରିଖ ଯାଏଁ କେବଳ ଜରୁରୀ ମାମଲାର ଶୁଣାଣି ହେବ। କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ ଜାରି କରିଛନ୍ତି। ଏହା ଜୁଲାଇ 31 ପର୍ଯ୍ୟନ୍ତ ରହିବା ସହିତ ଏହି ସମୟରେ ଅନେକ ପ୍ରକାରର କଟକଣା ଜାରି ରହିଛି। ସେ ପର୍ଯ୍ୟନ୍ତ କେବଳ ଜରୁରୀ ମାମଲାର ଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ହାଇକୋର୍ଟର ଫୁଲ୍ କୋର୍ଟରେ ଏନେଇ ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିକୁ ଦେଖି ବର୍ତ୍ତମାନ ଭର୍ଚୁଆଲ ଶୁଣାଣିକୁ ଗୁରୁତ୍ୱ ଦିଆଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ଏହା ଜାରି ରହିବ। ତେବେ ଏହି ସମୟରେ କେବଳ ଜରୁରୀ ମାମଲାର ହିଁ ଶୁଣାଣି କରାଯିବ। ନିମ୍ନ କୋର୍ଟଗୁଡ଼ିକ ପାଇଁ ମଧ୍ୟ ଏହି ନିର୍ଦ୍ଦେଶ ଲାଗୁ ହେବ। ଯଦି କୌଣସି ଜିଲ୍ଲାରେ କରୋନା ସଂକ୍ରମଣ କମ୍ ରହିଛି କିମ୍ବା ସ୍ଥିତି ସ୍ୱାଭାବିକ ରହିଛି, ତେବେ ସେହି ଜିଲ୍ଲାରେ ଦେୱାନୀ ଓ ଫୌଜଦାରୀ ମାମଲାର ମଧ୍ୟ ଶୁଣାଣି ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଲିଉଡ ନାୟିକା ଉର୍ବଶୀଙ୍କର ବିବାହ ଫଟୋକୁ ନେଇ ଚର୍ଚ୍ଚା। ବଲିଉଡ ନାୟିକା ଉର୍ବଶୀ ରୌତେଲାଙ୍କର ବିବାହ ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିଜର ହଟ୍ ଅନ୍ଦାଜକୁ ନେଇ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ଏହି ନାୟିକା ବିଗ୍ ବସ୍ 8ର ୱିନର ଗୌତମ ଗୁଲାଟିଙ୍କୁ ବିବାହ କରିବା ନେଇ ସୋସିଆଲ ମିଡିଆରେ ଆଲୋଚନା ହେଉଛି। କାରଣ ନିକଟରେ ଏମିତି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉର୍ବଶୀ ଲାଲ ଲେହେଙ୍ଗା ପିନ୍ଧିଥିବା ସହିତ ବଧୂ ବେଶରେ ସଜେଇ ହୋଇଛନ୍ତି ଆଉ ଗୌତମ କ୍ରିମ୍ କଲର ସେରୱାନୀରେ ସାତ ଫେରା ନେଉଛନ୍ତି। ଏଠାରେ କୌତୂହଳର ବିଷୟ ହେଲା, ଏହି ଫଟୋ ସେୟାର କରି ଗୌତମ ଲେଖିଛନ୍ତି, "ବିବାହର ଶୁଭକାମନା ଦେବେ ନାହିଁ।" ଏହା ଦେଖିବା ପରେ ଉର୍ବଶୀଙ୍କର ପ୍ରଶଂସକ ଚକିତ ହୋଇଯାଇଛନ୍ତି। ତେବେ ଗୌତମ ଉର୍ବଶୀ ବିବାହ ତ କରିବେ, ମାତ୍ର ଏହି ଫଟୋଟି ହେଉଛି ତାଙ୍କ ଅଭିନୀତ ଫିଲ୍ମର, ଯାହାକି ରିଅଲ ନୁହେଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ ସ୍କୁଲରେ ପଢ଼ିଥିବା ପିଲାଙ୍କୁ ମିଳିବ ସରକାରୀ ଚାକିରି। ସରକାରୀ ସ୍କୁଲରେ ପଢ଼ିଥିବା ପିଲାଙ୍କୁ କେବଳ ମିଳିବ ସରକାରୀ ଚାକିରି। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହାତୋ। ମନ୍ତ୍ରୀ ଶ୍ରୀ ମହାତୋ କହିଛନ୍ତି ଯେ କେବଳ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ହିଁ ସରକାରୀ ଚାକିରି ମିଳିବ। ରାଜ୍ୟ ସରକାର ଏ ଦିଗରେ ବିଚାର ବିମର୍ଶ କରୁଥିବା ସେ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଏବେ ଶିକ୍ଷକମାନଙ୍କୁ ଶିକ୍ଷକତା ବ୍ୟତୀତ ଆଉ କୌଣସି ଭିନ୍ନ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ସେହିପରି ଅନ୍ୟ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଏଥିରୁ ବିରତ କରାଯିବ। ଏହାଦ୍ୱାରା ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପ୍ରତି ଧ୍ୟାନ ଦେଇପାରିବେ। ସେହିପରି ପିଲାମାନଙ୍କୁ ଗୁରୁତ୍ୱର ସହିତ ଶିକ୍ଷାଦାନ କରିପାରିବେ ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀ ଜଗନ୍ନାଥଙ୍କର ଏହି ବୟାନକୁ ନେଇ ଝାଡ଼ଖଣ୍ଡର ରାଜନୀତିରେ ହଙ୍ଗାମା ସୃଷ୍ଟି ହୋଇଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।